କୋରାପୁଟ ଜିଲ୍ଲାରେ ଗତ ୩ ଦିନରେ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଓ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର ୧୪ଟି ବ୍ଲକରୁ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି, ତହସିଲଦାରଙ୍କୁ ହେଡ଼୍ କରାହେଇକି କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
କୋରାପୁଟ ଜିଲ୍ଲାରେ ଗତ ୩ ଦିନରେ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଓ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର ୧୪ଟି ବ୍ଲକରୁ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି, ତହସିଲଦାରଙ୍କୁ ହେଡ଼୍ କରାହେଇକି କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।
କୋରାପୁଟ ଜିଲ୍ଲାରେ ଗତ ୩ ଦିନରେ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। କଳାବଜାରୀ କରୁଥିବା ଲୋକଙ୍କୁ ଧରିବା ପାଇଁ କୋରାପୁଟ ଜିଲ୍ଲାରେ ଚାଲିଛି ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ। ପୋଲିସ, ପୌରପାଳିକା, ଯୋଗାଣ ବିଭାଗ ଓ ତହସିଲ ଦ୍ୱାରା ଚାଲିଥିବା ମିଳିତ ଅପରେସନରେ ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ଧରପଗଡ଼। ପ୍ରଶାସନର ଏଭଳି ପଦକ୍ଷେପକୁ ନେଇ ଦଲାଲମାନେ ଛାନିଆ ହୋଇଯାଇଛନ୍ତି। ଆଜି ସୁଦ୍ଧା କୋରାପୁଟର ୧୪ଟି ବ୍ଲକରୁ ୧୨୫ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି।
ନା, ବର୍ତ୍ତମାନ ବୋରିଗମା ଅଞ୍ଚଳରୁ 50ଟା ସିଲିଣ୍ଡର ଜବତ କରାଯାଇଛି। ତା ଛଡ଼ା ସୁନାବେଡ଼ା ଏରିଆରୁ 31ଟା କରାହେଇଛି ଏବଂ ଜୟପୁର ମ୍ୟୁନିସିପାଲିଟି, ଜୟପୁର ଏରିଆରେ ଆଉ ସବୁ ଅଛି 82ଟା କରାହେଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆମ ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ କରାହେଇଛି, ତହସିଲଦାରଙ୍କୁ ହେଡ଼୍ କରାହେଇକି କରାହେଇଛି। ତା ଛଡ଼ା ଆମର ସବ୍ ଡିଭିଜନର ସ୍କ୍ୱାଡ଼ ବି ଅଛନ୍ତି। ବର୍ତ୍ତମାନ ସେମାନେ ରେଡ୍ କରି, ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନ ରେଡ୍ କରିକି ବର୍ତ୍ତମାନ ସୁଦ୍ଧା 132 ସିଲିଣ୍ଡର ଆମେ ଜବତ କରାଯାଇଛି।